ଯେ ଆପଣ ଏ କେସ୍ରେ ଦୁଧ କା ଦୁଧ ପାନି କା ପାନି ହବା ପର୍ଯ୍ୟନ୍ତ you should step down. ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। ନୋବଡି ସେଇଙ୍ଗ ଦ୍ୟାଟ୍ କି ଆପଣ ଗଳା ଚିପିକି ହତ୍ୟା କରିଛନ୍ତି। ଆପଣଙ୍କୁ କୁହାହଉଛି you prove your innocence, but ଆପଣ କହୁଛନ୍ତି ମୁଁ ପାପ କରିନାହିଁ। ଆମେ କହୁଛୁ you prove your innocence, ଯେ ଆପଣଙ୍କର କୌଣସି ଭୂମିକା ନାହିଁ। Unless you prove your innocence, please step down. ଆପଣ ଗାୟବ ରହିଗଲେ, ତାପରେ କହୁଛନ୍ତି ପ୍ରମାଣ ଆଣିକି ଦିଅ। ସମ୍ପୃକ୍ତ ଯେ ମନ୍ତ୍ରୀ ତାଙ୍କର ବିବୃତି ଆଉ ପ୍ରେସକୁ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି, ଏଥିରେ ବାରମ୍ବାର କଥା ଦୋହରାଉଛନ୍ତି ଯେ ହତ୍ୟାକାଣ୍ଡ ସହିତ ତାଙ୍କର ସମ୍ପୃକ୍ତି ନାହିଁ। ବରିଷ୍ଠ ନେତା, ସିଏଲପି ଲିଡର ଶ୍ରୀଯୁକ୍ତ ନରସିଂହ ମିଶ୍ର ଯେଉଁ କଥା ଉଠେଇଲେ, ତା ପୂର୍ବରୁ ବିଜୟ ମହାପାତ୍ର ମଧ୍ୟ, ଆଉ ଜଣେ ବରିଷ୍ଠ ରାଜନେତା ଓଡ଼ିଶାରେ, ସିଏ ମଧ୍ୟ ଉଠେଇଥିଲେ। ଆମର ନେତା ସନ୍ତୋଷ ସିଂ ସାଲୁଜା ମଧ୍ୟ ଏ ବାବଦରେ ଉଠେଇଛନ୍ତି ଯେ ରାୟପୁର ସ୍ଥିତ ବାସଭବନରେ ଏ ତିନି ଜଣଙ୍କର ଭେଟଘାଟ ହେଇଛି ନା ନାହିଁ। ଏହାକୁ ନେଇକି ତାଙ୍କର କହିବା କଥା ହେଲା ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ। ଏହା ଉପରେ ଭିତ୍ତି କରି ଜଣେ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ହାସ୍ୟାସ୍ପଦ। ନା, I'm coming to the point. ପ୍ରଥମେ ମୁଖ୍ୟମନ୍ତ୍ରୀ କହିଲେ କି ଆଇନ ତା ବାଟରେ ଯିବ। ଆଇନର ରୁଟ୍ ଚାର୍ଟଟା କ'ଣ ଆଜି ଆମେ ଦଉଛୁ, ଯୋଉ ରାସ୍ତା ଦେଇକି ଯିବ, ଆଇନର ରୁଟ୍ ଚାର୍ଟଟା କ'ଣ ଆଜି ଆମେ ଦଉଛୁ। ପ୍ରଥମ କଥା ହେଲା ଯେ ଅଭିଯୋଗ କହୁଛନ୍ତି ପ୍ରମାଣ ଆଣିକି ଦିଅ ଆଉ ଆପଣ ଅଦାଲତକୁ ଯାଆନ୍ତୁ। ଇଏ ବୋଧହୁଏ ପ୍ରଥମ ରାଜନୈତିକ ଦଳ ହେବେ ଯିଏକି କହୁଛନ୍ତି ଅଦାଲତ ଇନଭେଷ୍ଟିଗେସନ କରିବେ। ଅଦାଲତ ଇନଭେଷ୍ଟିଗେସନ କରିବେ, ଏଙ୍କ ପୋଲିସ କ'ଣ କରିବେ? ମନ୍ତ୍ରୀଙ୍କୁ ସୁରକ୍ଷା ଦେବେ। ପ୍ରମାଣ ଆଣିବ କିଏ? ପ୍ରମାଣ ଯିଏ ଆଣିବ, ପୋଲିସ ଯିଏ ଇନଭେଷ୍ଟିଗେସନ କରିବ, ଇଏ ହେଉଛନ୍ତି ତାଙ୍କର ମନ୍ତ୍ରୀ। ନା, ଆମେ ଆସୁଛୁ ସେଇ ଜାଗାକୁ। ପ୍ରଥମ କଥା ହେଲା ଯେ ମନ୍ତ୍ରୀଙ୍କର ସମ୍ପୃକ୍ତିକୁ ନେଇ ଅଭିଯୋଗ ହେଉଛି, ତାହା ହେଉଛି this is a clear cut case of conflict of interest. ମନ୍ତ୍ରୀ ମହୋଦୟ, ଟିକେ ଶୁଣନ୍ତୁ ଅଭିଯୋଗକୁ ଆଉ ଚୁପଚାପ ବିବୃତ୍ତିଟେ ଦେଇ ଖସି ଯାଆନ୍ତୁନି। ଆମେ କହୁନାହୁଁ ଯେ ଆପଣ ଗଳା ଚିପିକି ହତ୍ୟା କରୁଥିଲେ ମମିତା ମେହେରଙ୍କର, ଏ ଅଭିଯୋଗ କେହି ଦେଇନାହାନ୍ତି। କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ କିଏ? ଯିଏ ମୁଖ୍ୟ ଅଭିଯୁକ୍ତ। ଆପଣଙ୍କର ତା ସହିତ ଘନିଷ୍ଠତା ଅଛି ନା ନାହିଁ, ଏକ୍ୱେଣ୍ଟେନ୍ସ ଅଛି ନା ନାହିଁ, ୟେସ୍ ଆଉ ନୋରେ କୁହନ୍ତୁ। ଏକ। ଦ୍ୱିତୀୟରେ, ଯେଉଁ ସଂସ୍ଥା ଆଉ ଯାହା ବିରୋଧରେ ଅଭିଯୋଗ ଆସୁଛି, ଯେକୌଣସି କ୍ରାଇମରେ ଯେତେବେଳେ ଅଭିଯୋଗ ଆସେ କାହା ବିରୋଧରେ, ପୋଲିସ ତାକୁ ଇଣ୍ଟରୋଗେସନ କରେ, ପଚରା ଉଚରା କରେ। ଏ ଜାଗାରେ ଅଭିଯୋଗ ଦଉଥିବା ଲୋକ କିଏ? ସମ୍ମାନାସ୍ପଦ ହାଉସର ବା ଆସେମ୍ବଲିର honourable member of legislative assembly ପ୍ରଥମ ଉଠେଇଲେ ସନ୍ତୋଷ ସିଂ ସାଲୁଜା। ନେକ୍ସଟ ଉଠେଇଲେ କଂଗ୍ରେସର ବରିଷ୍ଠ ନେତା, ଫର୍ମର ଲିଡର ଅଫ ଅପୋଜିସନ, ଏବେ ଯିଏ ସିଏଲପି ଲିଡର ଅଛନ୍ତି ଶ୍ରୀଯୁକ୍ତ ନରସିଂହ ମିଶ୍ର। ବିରୋଧୀ ଦଳ ନେତା ଏ ସମ୍ପର୍କରେ ଅଭିଯୋଗ ଉଠାଉଛନ୍ତି ମନ୍ତ୍ରୀଙ୍କର ସମ୍ପୃକ୍ତି ଆଉ ମନ୍ତ୍ରୀଙ୍କର ଏ ଘଟଣାରେ ହସ୍ତକ୍ଷେପ କରାଗଲା ପୋଲିସର ଭୂମିକା ଆଉ ମୁଖ୍ୟ ଅଭିଯୁକ୍ତକୁ ପ୍ରମାଣ ନଷ୍ଟ କରିବାରେ ପୋଲିସର ଭୂମିକା, ମୁଖ୍ୟ ଅଭିଯୁକ୍ତକୁ ଖସିଯିବାରେ ପୋଲିସର ଭୂମିକା, ମୁଖ୍ୟ ଅଭିଯୁକ୍ତକୁ ଏଭଳି ଏକ ଗ୍ରୁସମ୍ ମର୍ଡରକୁ ଅଞ୍ଜାମ ଲଗେଇବାରେ, ଅର୍ଥାତ୍ ତାକୁ ରିଏଲାଇଜ କରାଇବାରେ ସମ୍ପୂର୍ଣ୍ଣ ଭାବରେ ସହାୟତା କରିବାର ଅଭିଯୋଗ ଯେତେବେଳେ ଆସୁଛି ଆଉ ଆପଣ ହେଉଛନ୍ତି ମନ୍ତ୍ରୀ, ଆପଣଙ୍କର ଏକ୍ୱେଣ୍ଟେନ୍ସ ସମ୍ପର୍କରେ ଆସୁଛି, why police will not interrogate Mr. Dibya Shankar Mishra? Is it the standard operating procedure of Odisha police? Now you can stand up and tell to the people of Odisha, not Pradesh Congress you don't like. ଏହା ଓଡ଼ିଶା ପୋଲିସର ଆଦର୍ଶ ଆଚରଣ ସଂହିତାର କି? ଯେତେବେଳେ ଏଭଳି ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଅଭିଯୋଗ ଆଣୁଛନ୍ତି ଜଣଙ୍କ ବିରୁଦ୍ଧରେ, ଏଭଳି ଏକ ନିର୍ମମ ଛାତି ଥରେଇ ଦେଲା ଭଳିଆ ଅପରାଧଟିଏ ହେଇଛି, ସେଥିରେ ଅଭିଯୁକ୍ତକୁ ପୋଲିସ ଏଯାବତ ଦାୟରା ଭିତରକୁ ନେଉନାହିଁ। So why it is a clear cut case of conflict of interest? You are the Minister of Home Affairs, one, Home Department, and second, you are a close acquaintance of Govind Sahu. ନା ଆପଣ କହିପାରିବେ ଯେତେବେଳେ ବିପଦର ପଡ଼ିଲେ ଆପଣ ଫୌଜିର ବା ଏୟାରଫୋର୍ସ ବା ଫୌଜି ହିସାବରେ ସେନାବାହିନୀକୁ ଆୟୁଧ କଲେ? ଦିବ୍ୟଶଙ୍କର ବାବୁ, ଯଦି ଆପଣ କହୁଛନ୍ତି ସେନାବାହିନୀ ବା ବାୟୁସେନାର ଅଧିକାରୀ ଭାବରେ କୌଣସି ବ୍ୟକ୍ତି କୌଣସି ଖରାପ କାମ କରେ ନାହିଁ ବା ଅପରାଧ କରେ ନାହିଁ, ଏ ତରୁଣ ଏ ଯୋଉ ଗୋଗୋଇ, ଯୋଉ ମେଜର ଗୋଗୋଇ, ଯିଏକି ଜିପ୍ରେ ବାନ୍ଧିକି ଗୋଟେ ଲୋକଟାକୁ ଆଣୁଥିଲା, ତା ବିରୁଦ୍ଧରେ କ'ଣ ହେଲା ଆପଣ ସମସ୍ତେ ଜାଣିଛନ୍ତି। I am not giving the details. Now the point is ଯେ ଯଦି ଫୌଜି ହିସାବରେ ଆପଣ କହୁଛନ୍ତି କୌଣସି କାମ କରୁନଥିଲେ ଆଉ ଆପଣ ଫର୍ଜି ନୁହନ୍ତି, ଆପଣ ଜାଣି ରଖିବା ଦରକାର କି ତାଠାରୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ସମ୍ବିଧାନର ଶପଥ ନେଇଛନ୍ତି, you are the minister. ତ ତାର ଆଚରଣ ସଂହିତା କହୁଛି ଯେ ଆପଣ ଏ କେସ୍ରେ ଦୁଧ କା ଦୁଧ ପାନି କା ପାନି ହବା ପର୍ଯ୍ୟନ୍ତ you should step down. ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି, ନୋବଡି ସେଇଙ୍ଗ that କି ଆପଣ ଗଳା ଚିପିକି ହତ୍ୟା କରିଛନ୍ତି। ଆପଣଙ୍କୁ କୁହାହଉଛି you prove your innocence, but ଆପଣ କହୁଛନ୍ତି ମୁଁ ପାପ କରିନାହିଁ। ଆମେ କହୁଛୁ you prove your innocence, ଯେ ଆପଣଙ୍କର କୌଣସି ଭୂମିକା ନାହିଁ, unless you prove your innocence, please step down. ଆପଣ ଗାୟବ ରହିଗଲେ, ତାପରେ କହୁଛନ୍ତି ପ୍ରମାଣ ଆଣିକି ଦିଅ।